Alok TV.
Kandhamal ପ୍ରଗତି ମିଳିତ ମହାସଂଘ ଓ ଟିକାବାଲି ଅଞ୍ଚଳବାସୀଙ୍କ ମିଳିତ ଉଦ୍ୟମରେ ଟିକାବାଲିକୁ ଏନ୍ଏସି ମାନ୍ୟତା ଦାବିରେ ଶୁକ୍ରବାର ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ପ୍ରକାଶ ଥାଉକି, ଟିକାବାଲିରେ ବ୍ଲକ ହେଡ଼କ୍ୱାର୍ଟର, ତହସିଲ କାର୍ଯ୍ୟାଳୟ, ମେଡିକାଲ, ଥାନା, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ସହିତ ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ରହିଥିବା ବେଳେ ଟିକାବାଲି ଅଞ୍ଚଳବାସୀ ସରକାରଙ୍କ ଠାରୁ ମିଳୁଥିବା ସହରାଞ୍ଚଳର ସୁବିଧା ପାଇବାରୁ ବଞ୍ଚିତ ହେଉଥିବାରୁ ଟିକାବାଲିକୁ ତୁରନ୍ତ ଏନ୍ଏସିର ମାନ୍ୟତା ଦେବା ପାଇଁ ଦାବି କରି ଟିକାବାଲିଠାରେ ଦିଆଯାଇଥିବା 12 ଘଣ୍ଟିଆ ବନ୍ଦ ଡାକରା ସଫଳ ହୋଇଥିବା ଦେଖିବାକୁ ମିଳିଛି। ଟିକାବାଲିରେ ସମସ୍ତ ଦୋକାନ ବଜାର ବନ୍ଦ ସାଙ୍ଗକୁ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବାରୁ ଟିକାବାଲି ଉପରେ ନିର୍ଭର କରୁଥିବା ଜନସାଧାରଣ ଆଜି ବହୁ ଅସୁବିଧାର ସମ୍ମୁଖୀନ ହୋଇଥିବା ଜାଣିବାକୁ ମିଳିଛି। Bureau report, Alok TV.